ଆଜି ପ୍ରୀତି ପାଇଁ କିଛି। କିଶୋର ପରେ ଯୌବନ ଦେହ ଛୁଏଁ, ଯେମିତି ଋତୁ ପରେ ଋତୁ ଧରଣୀ ଛୁଏଁ, ଆଉ ଯୌବନ ଆସିଲେ ଦେହ ଓ ମନରେ ଅନେକ ପରିବର୍ତ୍ତନ ଆଣେ। କେବେ ଆକାଶର ତାରାଫୁଲ ଧରିବାର ସ୍ୱପ୍ନ, ସାଗର କୂଳରେ ବସି ଢେଉ ଗଣିବାର ଇଚ୍ଛା, ପାହାଡ଼ି ଝରଣା କୂଳରେ ପକ୍ଷୀର କାକଳି, ପୁଣି ପକ୍ଷୀଟିଏ ହୋଇ ଖୋଲା ଆକାଶରେ ଉଡ଼ି ବୁଲିବାକୁ ଇଚ୍ଛା ହୁଏ। ପରିବାର, ପରିବେଶ ଆଉ ଦୁନିଆର ସବୁ ନିୟମ କାନୁନ ତାକୁ ତୁଚ୍ଛ ଲାଗେ, ଆଉ ପ୍ରୀତିର ପୁଲକ ଭରା ସ୍ୱାଦ ଚାଖିବାକୁ ସେ ଧାଇଁଯାଏ ସେଇ ପ୍ରୀତିରୂପକ ଭ୍ରମର ପାଖକୁ, ଆଉ ସେଇ ଭ୍ରମରର ଚୁମ୍ବନରେ ସେ ଅନୁଭବ କରେ ପ୍ରୀତିର ପୀୟୂଷକୁ। ପୀୟୂଷ ଯାହାକୁ କେହି କେବେ ପାନ କରିନି, ତାହାର ସ୍ୱାଦ ଚାଖିନି, ମାତ୍ର ପ୍ରୀତିର ପୀୟୂଷକୁ ଯେ ପାନ କରିଛି କେବଳ ସେ ହିଁ ଜାଣେ ପ୍ରୀତି ଶବ୍ଦର ମଧୁରତା। ପ୍ରୀତି ଭାଗ୍ୟରେ ଥିଲେ ମିଳେ। ପ୍ରୀତି ବନ୍ଧନର ମୂଲ୍ୟ ସବୁଠାରୁ ଶ୍ରେଷ୍ଠ। ପ୍ରୀତି ଆକାଶର ଚାନ୍ଦ, ଜହ୍ନର ଜୋଛନା, ଫୁଲର ମହକ, ଏମିତି ଅନେକ କିଛି। ପ୍ରୀତି ଶବ୍ଦର ଅର୍ଥ ବ୍ୟାପକ। ଏହା ଅନୁଭବ, ଅନୁଭୂତି, ହୃଦୟର ଅକୁହା ଆଲୋଡ଼ନଟିଏ। ଆଖିରେ ଆଖିରେ କଥା ଦିଆନିଆ ହୁଏ। ଓଠର ଉଷ୍ମତା ଭିତରେ ଛାତିରେ ଜାବୁଡ଼ି ଧରିବାର ଇଚ୍ଛାଟା ଉଙ୍କି ମାରେ। ପ୍ରୀତି ଶାନ୍ତି ଦିଏ, ଶକ୍ତି ଦିଏ ଆଉ ଭକ୍ତି ଦିଏ। ପ୍ରୀତିରୂପୀ ନାରୀଟି ପୁରୁଷ, ପ୍ରୀତିରୂପୀ ନାରୀଟି ପୀୟୂଷ ରୂପୀ ପୁରୁଷକୁ ଜୀବନସାଥୀ ରୂପେ ପାଇଗଲେ ତାର ଆଉ କିଛି ପାଇବା ଦରକାର ପଡ଼େନି। ସୁନା ପଞ୍ଜୁରୀର ଶାରୀଟିଏ ପରି ସେ ପୀୟୂଷକୁ ପାନ କରୁ କରୁ ନିଜକୁ ଭାଗ୍ୟବତୀ ଭାବେ, ଆଉ ସେଇ ପୁରୁଷକୁ ମଙ୍ଗଳମୟ ଶିବ, ଜ୍ଞାନମୟ ବ୍ରହ୍ମା ଆଉ ଜୀବନମୟ ବିଷ୍ଣୁ ରୂପେ ଜୀବନ ସିଂହାସନରେ ଅଧିଷ୍ଠିତ କରାଏ। ଚିର ଶାଶ୍ୱତ, ଚିର ଅମ୍ଳାନ ଆଉ ଦୀପ୍ତିମନ୍ତ ହୋଇ ପୂଜା ପାଏ ପ୍ରୀତି। ପ୍ରୀତି ପାଇଁ ବର୍ଷ ନିଅଣ୍ଟ ହୁଏ, ମାସ ନିଅଣ୍ଟ ହୁଏ, ପୁଣି ଜୀବନ ତମାମ ପ୍ରୀତି କଲେ ମଧ୍ୟ ସରେନି। ପ୍ରୀତିର ପରିସର ବ୍ୟାପକ। ପ୍ରୀତି ସାଗରର ଉତଳ ତରଙ୍ଗଟିଏ, ନୀଳ ନୀଳ ଆକାଶର ଅଗଣିତ ତାରାଫୁଲ ଆଉ ଫଗୁଣର କୃଷ୍ଣଚୂଡ଼ାରେ ମଧ୍ୟ ପ୍ରୀତି ଅନୁଭୂତ ହୁଏ। ଦୁଃଖ କଷ୍ଟ, ଆପଦ ବିପଦ, ଘାତ ପ୍ରତିଘାତର ଅନେକ ସୀମା ସରହଦ ଦେଇ ପ୍ରୀତିର ବନ୍ଧନ ପାଇଁ ନିଜକୁ ନାରୀରୁ ନାରାୟଣୀ, ପୁଣି ନର୍କରୁ ନିର୍ମାଲ୍ୟ ଯାନେ ସଜେଇ ହେବାକୁ ପଡ଼େ ନାରୀକୁ। ଜହ୍ନରାତି ଜହ୍ନରାତି କଥା କହେ ପ୍ରୀତିରେ, ଆଉ ଦୂରତ୍ୱରେ ଫିକା ଲାଗେ ଜୀବନର ମୋହ। ସେଇ ଭଲ ପାଇବାରେ ଅସ୍ତିତ୍ୱ ଜୀବନରେ ଅନେକ ରଙ୍ଗ ବେରଙ୍ଗ ପସରା ମେଲି ହସୁଥାଏ ମଧୁଶାଳା। ରାତିର ଅନ୍ଧକାର ଭିତରେ ତାରା ଗଣିବାର ସ୍ୱପ୍ନ ଭିତରେ ଭିଜୁଥାଏ ଜୀବନ। ଏଇ ତ, ଏଇ ତ ପ୍ରୀତି, ଏଇ କେବଳ ନାରୀ ଜୀବନର ଏକ ନିଚ୍ଛକ ସତ୍ୟ କାହାଣୀ। ମୋ ପ୍ରୀତି, ମୋ ପ୍ରୀତି।